ହଁ।
ଅତି ସୁନ୍ଦର ଭାବରେ କବି ପଦ ଲେଖିଲେ।
କାଁ ବୋଲି ଲେଖିଲେ?
ଯେଉଁଠାରେ ହେଉଥିବ ନାମ ସଂକୀର୍ତ୍ତନ,
ତନ।
ସେ ଜାଗାକୁ କୁହାଯାଏ ଗୋଲକ
ଭୁବନ।
ପୁଣ୍ୟ କାର୍ଯ୍ୟରେ କେନ୍ ଜିନିଷଟା ଲାଗ୍ସି?
କାଁ ଲାଗ୍ବା ପୁଣ୍ୟ କାର୍ଯ୍ୟରେ? ମଦ ଆର ମାଂସ।
ତୋର ବୁଆ ମଦ ଆର ମାଂସ ଲାଗୁଛି। ମାୟା ପର ବିଶ୍ରିଆ ମନୁଷ। ଖାଲି ମଦ ଶିକାର ଖାଇକରି ତ ଏନ୍ତା ହେଇଗଲନ ଏଟା କାଇଁ?
କାଣା ଲାଗ୍ସି ସେ?
ଓ ତାର ଖାଲି। ପୁଣ୍ୟ କାର୍ଯ୍ୟରେ କେନ୍ ଜିନିଷଟା ଲାଗ୍ସି ଜାଣିଛୁ?
କାଁ ଜିନିଷ?
ଯେହେତୁ ତାର ସଭା ଗୋଟେ ଅଗାଧ ସମୁଦ୍ର, ପଞ୍ଚମୁଖେ ନାରାୟଣ।
ନାରାୟଣ।
ଯେହେତୁ ଏଇ ଜାଗାରେ ଭଗବାନ ଉପସ୍ଥିତ ଅଛନ୍। ଓହୋ। ହରି ବୋଲ ହୁଳହୁଳି ଯେତେ ଦୂର
ଯାଏ,
ଅଶେଷ ଜନ୍ମର ପାପ ଦହନ ସେ କରେ।
ହଁ।
ବର୍ତ୍ତମାନ ଇହାଦେ ଆମର ଯେନ୍ ଗୁରୁ ହେଇଥିଲେ, ତାଙ୍କର ସାଙ୍ଗେ ମୁଇଁ ଦିନେ ଦିନେ କରମ ସାଲି ବି ନାଚି ଯାଏସି।
ବେଶ, ବେଶ। ହଁ, ହଁ, ହଁ।
ଜାଣିଛ ତ?
ହଁ, ହଁ, ହଁ।
ତେଣୁକରି ଗୁରୁମାନଙ୍କର ଆଶୀର୍ବାଦ ଥିବାର କଥା।
ହଁ, ହଁ, ନା? ଅଛି, ଅଛି, ଅଛି।
ଏଇ ପ୍ରକାର ତାର ସଭାକୁ ଅନୁରୋଧ କରବାର ପଡ଼ସି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ବାବୁ।
ହଁ।
ହରିବୋଲ ହୁଳହୁଳି ଯେତେ ଦୂର ଯାଏ।
ଗୋ ହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଲାଏ।
ତୋର ବୁଆ, ଇନେ ତାହେଲେ କିଏ ଗୋ ହତ୍ୟା ବ୍ରହ୍ମ ହତ୍ୟା କଲା ଯେ ତତେ ଗୋ ହତ୍ୟା ବ୍ରହ୍ମ ହତ୍ୟା ବୋଲଛୁ? ଅଶେଷ ଜନ୍ମର ପାପ ଦହନ ସେ ହୁଏ।
ଓହୋ, ଅଶେଷ ପାପ କଟିଯିବା ତାର ମାନେ।
ବେଶ।
କିଛି ଗୋଟେ ପାପ କରି
ଯେନ୍ତା ଯଦି ତାହେଲେ ଶୁଖା ଗଛ ଯଦି ଗୁଟେ ଯଦି ଚଢ଼େଇଟେ ବସିଛେ, ତାହାକେ ଯାଇକରି ତାହାକେ ଧାର, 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 ଧାର କରିଦେଲେ, ଯେନ୍ତା ଉଡ଼ି କରି ପଲେଇ ଯାଏସି।
ହଁ। ଉଡ଼ି ପଲେଇ ହଁ।
ହେନ୍ତା ଆମର ପିଣ୍ଡ ମଧ୍ୟରେ, ହଁ, ପାପ କର୍ମ ଜିନିଷଟା ରହି ନାଇଁ ପାରେ ବୋଲିକି ତାହେଲେ କବି ପ୍ରମାଣ ଦେଇଛନ୍। ହରି ବୋଲ ହୁଳହୁଳି ଯେତେ ଦୂର
ଯାଏ,
ଅଶେଷ ଜନ୍ମର ପାପ ଦହନ ସେ ହୁଏ।
ହଁ।
ଏ ବାବୁ।
ହଁ।
କାହାକେ ବର୍ତ୍ତମାନ ତାହେଲେ ଅନୁରୋଧ କର୍ମା?
ଯେତେ ବସିଛନ୍ ମା ମୋହନୀ ଦାଦା ଭାଇ ମାନଙ୍କୁ।
ଇ ଜାଗାରେ ଦୁଇ ଜଣ ଅଛନ୍।
ହଁ, ଦୁଇ ଜଣ ଅଛନ୍।
ଗୋଟେ ତାହେଲେ ପୁରୁଷ ଲିଙ୍ଗ, ଗୋଟେ ତାହେଲେ ସ୍ତ୍ରୀ ଲିଙ୍ଗ।
ସ୍ତ୍ରୀ ଲିଙ୍ଗ, ହଁ।
ମା ମାଉସୀ ମାନଙ୍କୁ କରୁଅଛି ଅଳି, କଲେ କଲେ ବସିଥିବ ଗୋଡ଼ ହାତ ଲମେଇ।
ହଁ, ଲମେଇ କରି ବସବେ।
ଏ ବାବୁ।
ହଁ।
ଯଦି କୁଟପୁଟ ଯଦି ଭିଡ଼ ଭାଡ଼ ଯଦି ହେଇଯାଇଛେ, ଅଚିନ୍ତାରେ ତାହେଲେ ବସିଥିବାର କଥା।
ଆଚ୍ଛା, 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 ଆଚ୍ଛା।
ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ। ଶଙ୍ଖା ସିନ୍ଦୁର ଧରି ମା ସରଗକୁ
ଯିବ।
ତୁମକୁ ଦୟା କରିବେ ପ୍ରଭୁ ବନମାଳୀ। ଆନନ୍ଦରେ ମା ମାନେ ଦିଅ ହୁଳହୁଳି।
ତୁଳସୀ ପତ୍ର ତାର ଗୁଟେ ବାସନା ହେଲା ବି ଦୁସରା ରହେସି।
ଅତି ସୁନ୍ଦର ଭାବରେ ପ୍ରଭୁ ବି ତାହେଲେ ଉପସ୍ଥିତ ଅଛନ୍।
ବେଶ, ବେଶ। ଅଛନ୍, ଅଛନ୍।
ଇ ଜାଗାରେ ତାହେଲେ ଗୋଲକ ଭୁବନ ସାଙ୍ଗେ ସମାନ ହେଇଗଲା।
ଇହାଦେ ପୁରା ଗୋଲକ ଭୁବନ।
ଇହାଦେ ବର୍ତ୍ତମାନ ଗୁଡ଼ଗୁଡ଼ି ମୁଡ଼ା ବୋଲିକରି କହି ନି ପାରୁ।
କାଣା ବୋଲବେ ସେନ ଏଇଟା?
ଗୋଲକ ଭୁବନ ସହିତ ତାହେଲେ ତୁଲ୍ୟ ହେଇଗଲା।
ଓ, ବୋଲେ ଗୋଲକ ଭୁବନ ପରି ଲାଗୁଛି ଏଇଟା।
ପୁରା ଲାଗୁଛେ।
ହଁ, ହଁ।
ଇହାଦେ ଆର ଜଣଙ୍କର ତମର ପାଲି ପଡ଼ବା ଇହାଦେ।
ଆମରଟା ତ ପୁରୁଷ ମାନଙ୍କର ପାଲି।
ମିଶେଇ ଦେମା ଟିକେ।
ଦୁଇଟାକେ?
ହଁ।
ହଁ।
ଆହା, ଦାଦା ଭାଇ ମାନଙ୍କୁ ମୁଁ କରୁଛି ଗୁହାରି। ଦାଦା ଭାଇ ମାନଙ୍କୁ ମୁଁ କରୁଛି ଗୁହାରି। ହୁଳହୁଳି ସହିତ ବୋଲ ହରି ହରି ଯେ, ହରି ହରି ହେ, ହରି ହରି। ଅତି ସୁନ୍ଦର ଭାବରେ।
ହଁ, ହଁ।
ଏହା ଜାଣିଛ?
ହଁ, କାଣା?
ମତେ ତାହେଲେ କେନ୍ତା ଗୋପୀ ମାନେ ଘୃଣା କରସନ୍ ଜାଣିଛ?
କାଁ ବୋଲିକରି?
କିନ୍ତୁ ମତେ ଇ ଗୋପପୁର ଯେ କି, ହଁ, କହେସନ୍ ଯେ ମୋର୍ ମାୟାର କିଛି କଥା ନି ଜାନବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ ମୋର୍ ମାୟାର କଥା କିଏ ଜାଣିଛେ?
କିଏ ଜାଣିଛେ?
ଶୁଣବ?
ହଁ, ହଁ।
ଇ ମୟୂର ଚୂଲର ଚିହ୍ନ ଯାହାକେ ଜଣା, ଇ ମୟୂର ଚୂଲର ଚିହ୍ନ ଯାହାକେ ଜଣା, ଜାଣେ ଏକା ରାଧା ରାଇ, ଜାଣେ ଏକା ରାଧା ରାଇ, ରାଇ, ରାଇ।
କିଏ? ରାଧା ରାଇ।
ଏ ମୁଇଁ ବନମାଳୀ।
ଆଚ୍ଛା, ବନମାଳୀ।
ଗୋପୀ ଡାକସନ୍ ବଏଁଶି ଧାରି ବଲି।
ହଁ, ହଁ।
ରେ ମୁଇଁ ବନମାଲି, ଗୋପୀ ଡାକସନ୍ ବଏଁଶି ଧାରି। ଗୋପୀମାନେ ମତେ ଟିକେ ଘୃଣା କରସନ୍।
କାଁ ବୋଲିକରି?
କେନ୍ତା ଘୃଣା କରସନ୍ ଜାନିଛ?
କାଁ ବୋଲି?
ଶୁନବ?
ହଁ, ହଁ।
ଇ ମୟୂର ଚୂଳ ଚିହ୍ନ ଯାହାକେ ଜଣା, ମୟୂର ଚୂଳ ଚିହ୍ନ ଯାହାକେ ଜଣା, ଜାଣେ ଏକା ରାଧା ରାଇ, ଜାଣେ ଏକା ରାଧା ରାଇ ରେ ବନମାଳୀ। ଗୋପୀ ଡାକସନ୍ ବଏଁଶି ଧାରି ବଲି ରେ ମୁଇଁ ବନମାଳୀ, ଗୋପୀ ଡାକସନ୍ ବଏଁଶି ଧାରି ରେ ମୁଇଁ ବନମାଳୀ, ଗୋପୀ ଡାକସନ୍ ବଏଁଶି ଧାରି ବଲି। ଇବା? କାଁ ହେଲା?
କାଁ ହେଲା?
କାଁ ହେଲା? ସୁଇଚ୍ ଅଫ୍ କରିଦେଲ ଯେ।
ସୁଇଚ୍ ଅଫ୍ ନି କରିଦେମି।
କେନ୍ତା?
ହଏ, ସେ ରାଧାକେ ଜଣା ବଇଁଶୀ ଧାରୀ କାଣା। ଇଟା କାଣା, ଇଟା ପୁଲାଟା ଗୁଟେ ଧରିଛ ହୋ?
କେନ୍ଟା?
ଇଟା ପୁଲାଟା ଇଟା।
ତୋର ବୁଆ, ଇଟା ପୁଲାଟା?
ଇଟା କାଣା, ନିଦାଟା?
ଚୁପ୍। ଏହାର ନାମ ତାହେଲେ ବଂଶୀ।
କାଣା ବନା?
ଏହାର ନାମ ବଂଶୀ।
ଇ କାଁ କରସି ବଂଶୀ?
ଇ କମାଲ କରସି।
କାଁ କମାଲ କରସି?
ଆରେ ଦ୍ୱାପର ଯୁଗେ ନେଲେ ତାହେଲେ କୃଷ୍ଣ ଧରିଥିଲେ।
ହଁ।
ଆର୍ 16 ସହସ୍ର ଗୋପୀକେ ତାହେଲେ ମନମୁଗ୍ଧ କରିଥିଲେ।
ଇ ପୁଲା ବଂଶୀ?
ହଁ।
ଇ 16 ସହସ୍ର ଗୋପୀକେ ମୋହେସି?
ବିଲକୁଲ।
ଇ ପୁଲାଟା?
ହଁ।
ଏ କେତାର କାମ କାଣା ମହେବା?
ଆରେ, ଇ ଗୁଟେ ଗୁଟେ ଫୁଲକେ ତାହେଲେ ଗୁଟେ ଗୁଟେ ଚଲନ ଏବଂ ଗୁଣ ଅଛି।
ଚଲନ ଫେର ଅଛି ଆର୍ ଗୁଣ ବି ଅଛି।
ହଁ।
ବା, ଇଟା ଇ ଫୁଡ଼େ?
ବିଲକୁଲ।
ଇ ଗୁଟା ଫୁଡ଼କେ ଫୁକି ଦେଲା କାଣା ଆସି ଯେ ଗୁଟେ ଫୁଡ଼ରେ?
ତମକେ ଯେନ୍ ଗୋହ ଦଉଛେ।
ହଁ।
ଯେନ୍ ଗୁଟେ ଫୁଡ଼କେ ଯଦି ଟିକେ ଯାକେ ଚହଲେ ଦେବ, ଧୀରେ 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 ମଲୟ ପବନ ବହି ଯାଇଥିଲା।
ହଁ। ଆର୍ ଇ 2 ନମ୍ବର କଣାରେ?
ଶୁଖା ଗଛ ପତର ପାଲି ଯାଇଥିଲା।
ଆର୍ ଇ 3 ନମ୍ବର କଣାରେ ଯେ?
ପଥର ଉପରେ ପାନି ତରଲି ଯାଇଥିଲା।
ଆର୍ ଇ 4 ନମ୍ବର କଣାରେ?
4 ନମ୍ବର?
ହଏ।
ଧେନୁପାଲ ମାନେ ଚରା ଛାଡ଼ି ଦେଇକରି କେନ୍ ଆଡ଼େ କାଣା ବାଜୁଛେ ଗା ବୋଲିକରି କାନ ଟେକରେଇ କରି ଶୁଣୁଥିଲେ।
ବଲଦ ମାନେ, ବାଛୁରୀ ମାନେ, ଗାଈ ମାନେ।
ନା?
ଆର୍ 5 ନମ୍ବର ଯେ ଫୁଡ଼ୁତି କାଣା ହେସି?
5 ନମ୍ବର?
ହଏ।
ଧେନୁପାଲ ମାନେ ଚରା ଛାଡ଼ି ଦେଇକରି ଆର୍ ଯମୁନା ନଦୀ ବି ଅଟକି ଯାଇଥିଲା।
6 ନମ୍ବର ଯେ?
6 ନମ୍ବର।
ହଏ।
ବୃଦ୍ଧ ବି ତାହେଲେ ଯୁବା ପାଲଟି ଯାଇଥିଲା।
ବୁଢ଼ା ବି ଜୁଆନ ହେଇଥିଲା।
ହଁ।
ମୁଇଁ ଆରଘା ଜୁଆନ ହେମି।
ତୋର ବୁଆ।
ନାଇଁ, ନାଇଁ, ହଁ। ଆର୍ ଇ 7 ନମ୍ବର ଯେ?
7 ନମ୍ବରର କଥା, 7 ନମ୍ବର ପତେ ଆର୍ ଯିବୁ ଥାଏ।
7 ନମ୍ବର।
ପୃଥିବୀ ତାହେଲେ ପ୍ରଳୟ ହେଇଯାଇଥିଲା।
ପୃଥିବୀ ପ୍ରଳୟ ହେଇଯାଇଥିଲା।
ହଁ, 7 ନମ୍ବର ପତେ ନେଇ ଯାଇଥେନ।
ପ୍ରଳୟ ପୁରା।
ପ୍ରଳୟ ହେଇଯାଇଥିଲା।
ହେଇଯାଇଥିଲା, ନି ଯାଇନ?
ନାଇଁ, ନାଇଁ।
ଶୁନ ତ, ଇତାର ବି ଗୁଟେ କାମଟେ ଅଛି।
କିଏ?
ଇ ପୁଲାଟାର କାମ ତ କହେଲ, ହଁ। ଇ ନିଦାଟାର ବି କାମ ଅଛି।
ତୋର ମାକଡ଼ ଟେକଡ଼ଟା ଗୁଟେ ଧରିଛେ, ଆରୁ ଦେଖଉଛେ ମୋର୍ ଠାନେ।
କାଣା ଦେଖଉଛେ? ଇତାର କାମ ନାଇଁ ନ?
ହେ ଗୁଟେ କାଁ କରବା?
ଇ କାଁ କରସି?
ଏ ମାକଡ଼ଟା ହେ କାଁ କରବା?
ଇ ବି 16 ସହସ୍ର ଯେତେ ଅଛନ୍ ନି କାଁ ଲୋକ ବସଛନ୍, ଇ ବି ଶାସନ କରସି।
ତୋର ବୁଆ, ଇଟା ତ କାଣା ସରକାର ଯେ ଶାସନ କରବା?
ସରକାର ବୋ ଇଟା।
ହେ ଗୁଟେ କାଁ କରବା?
ହେ ଗୁଟେ କାଁ କରବା? ଯେତେବେଲେ ପ୍ରଥମରୁ ତାରା ଢିକିଡ଼ି ଜୁମ୍, ଢିକିଡ଼ି ଜୁମ୍ କଲାନି କାଁ?
ହଁ, ହଁ। ହଁ, ହଁ।
ସବ୍ ପଲେଇ ଆଇଲେ ପୁରା। ଆର୍ ଜଣେ କେହି ଭୁକା ମାରୁଛେ।
ବୁଆ, ଯେ ଇଟା ଯେତେବେଲେ ବଜେଇ ଦେଲ, କିହେ ବି ନାଇଁ ଥେଇନେ।
ଜଣେ ଭୁକା କିହେ ନେ, ସବ୍ ପଲେଇ ଆଇଲେ।
ସବେ ଯାଇକରି ବଢିଆ କାମଟେ କରିଛେ।
ଆର୍ ଗୁଟେ କେବେ ଭୁକା ମାରି ଦଉଛେ।
ବୁଆ, ଇଥିର ଭିତରେ କାହାକେ ଫେର ଭୁକେ ମାରଲା?
ଇ ଭୁକା ମାରୁଛେ।
ହଁ, ଇ ଗୁଟେ କାଁ ବୋଲେ ଭୁକେ ମାରବା?
ଢେକୁନ ନୁରୁଥିବା, ଆମର ଖାଦ୍ୟ କାହିଁ ଗଲା ଗା ବୋଲୁଥିବା ଖଟେ।
ମାନେ?
କିଛି ନି ନା।
ମାନେ?
ତାର ଖାଦ୍ୟ ନା ରକତ କେ ପିଇବା କି ନି?
ଓ, ବେଲେ ଯେତେ ଲୋକ ଯେନ୍ ପଲେଇଛନ୍, ଯାହାର ଯଦି ଖଟେ ଯଦି ଢେକୁନ ଲାଗିଛେ, ବେଲେ ଖଟ ବୋଲକେ ଡେରି ଦେଇଥିବେ, ଆର୍ ପଲେଇଛନ୍ ଦେଖି।
ହଁ। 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 ମୋର ଖାଦ୍ୟ କାହିଁ ଗଲା ରେ ବୋଲତେ।
ବେଲେ ଢେକୁନ ମାନେ ଇହାଦେ ମୋର କଷ୍ଟମର କେନ୍ ଆଡ଼େ ଗଲା ବୋଲିକି ନୁରୁଥିବେ ବୋଲ। ଆର୍ ଯେତେବେଲେ ପଲେଇ ପୁଲା ଯଦି ଗଲେ ଯେ,
ହଁ, ତିନ୍ ଥର ଚାର୍ ଥର ଚୁହୁଥିବା ଯେ।
ନାଇଁ ରେ ବୁଆ, ଆ ତୋର ହେ ଖଟ ଢେକୁନ ପାଖର ଭୁକେ ପାଲକର ମରୁ, ହଁ। ଆର୍ ଆଜ୍ ପରଛା ପୁରା ସକାଳ ପୁଏଇ ଦେମା ପୁରା।
ସକାଳ ପୁଏଇ ଦେମା?
ହଁ, ହଁ।
ପୁରା ପୁଏଇ ଦେମା।
ଦିହିଟାକେ ମାର୍ଶାଲ ବସାମା।
ନାଇଁ, ନାଇଁ, ମୋରଟା ବାଙ୍ଗ ଅଛେ ତ, ମୋରଟା ଟିକେ ବଡ଼ ଅଛେ, ମୋଟା ଅଛେ।
ଠିକ୍ ଅଛି।
ପାତଲା ଲୋକ କିନି ତମରଟା ତମର ସବୁ ଅଛି।
ଧର, ଧର।
ବୋଲେ ଶୁନ ତ।
ହଁ।
ବୋଲେ ଏଇ ବଂଶୀ ସ୍ୱରରେ ଆମର ବାବାକେ ଟିକେ ମହେବାର ପଡ଼ବା।
ବାବାକେ ତାହେଲେ ମନ ମନମା।
ହଁ, ହଁ।
ଇ ମୟୂର ଚୂଳ ଚିହ୍ନ ଯାହାକେ ଜଣା,